ରାତିରେ ଭୀଷଣ ବାତ୍ୟା ହେବା ଯୋଗୁଁ ବୁଢ଼ୀପଦର ଏବଂ ମରାକୁଟ ଅଞ୍ଚଳର ବାସିନ୍ଦା ରାସନନ୍ଦ ପ୍ରଧାନ, ଜଗଦୀଶ ପ୍ରଧାନ, ରଞ୍ଜିତ କୁଆ, ଭୂପେନ୍ଦ୍ର ଛତିଆ, ରମାକାନ୍ତ ପ୍ରଧାନ, ଜୟନ୍ତୀ ତନ୍ତ୍ରୀ, ଗୋଲାପ ବେସନ, ସାହେବ ଦଳେଇ, ଧନେଶ୍ୱର ପ୍ରଦାର, କୃଷ୍ଣ ଶର୍ମା, ତପସୀ ବେସନ, ଟିମୁରି ବାରିକ ଓ ଅନ୍ତ ମୁଣ୍ଡାଙ୍କ ଘରର ଛାତ ଉଡ଼ିଯାଇ ଭୀଷଣ କ୍ଷୟକ୍ଷତି ହୋଇଯାଇଛି। କିଛି ବ୍ୟକ୍ତି ଆଘାତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହି ଖବର ସରପଞ୍ଚ ଏବଂ ସମିତି ମେମ୍ବରଙ୍କଠାରୁ ଆରମ୍ଭ କରି ସୁଶ୍ରୀ ଦୀପାଳି ଦାସ ପାଇଲା ପରେ ତତ୍କ୍ଷଣି ନବ ଦାସ ଫାଉଣ୍ଡେସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଏବଂ ପାଲ ମରାକୁଟା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଯୋଗାଇ ଦିଆଯାଇଥିଲା ଏବଂ ସୁଶ୍ରୀ ଦୀପାଳି ଦାସ ମୋବାଇଲ ଫୋନ୍ ମାଧ୍ୟମରେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରି ଦୁଃଖ ସୁଖ ବୁଝିଥିଲେ। ଝାରସୁଗୁଡ଼ାରୁ ଉଦିତ ଗାର୍ଡିଆଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।